ମାଛ ଗୁଡ଼ା କ'ଣ ଏମିତି ଭାଙ୍ଗି ଯାଇଛି? ଖାଇଦେ ଖାଇଦେ, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା। ସକାଳୁ ସକାଳୁ ପଖାଳ ସାଙ୍ଗରେ ଆମର ଓଢ଼ା ହେଇଛି ଦେଖ ରୋହି ମାଛ, ଆଉ ଇଏ ହେଉଛି ମାଛ ମଞ୍ଜି। ହଁ, ମଞ୍ଜିଟା କାହାକୁ ଖାଇବା ପାଇଁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ କହିବ। ମାଛ ମଞ୍ଜି, ଆଉ ଏଠି ଲଙ୍କା ଆଉ ପିଆଜ, ଆଉ ଏ ମାଛ ପିସ୍ ଅଛି। ଆଉ ବର୍ତ୍ତମାନ ଖିଆ ହବ, ଆଉ ଚାଲନ୍ତୁ ଖାଇବ। କିଏ ଖାଇବା କଥା ମୋ ସାଙ୍ଗରେ ଆସ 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 ଖାଇବ। ମାଛ ଭଜା, କଞ୍ଚା ଲଙ୍କା ଆଉ ଆଳୁ ବଘରା, ହେଲା କି? ଷ୍ଟାର୍ଟ। ସକାଳୁ ସକାଳୁ ଆମେ ବାପ ପୁଅ ଦୁଇ ଜଣ ମିଶିକିରି ଖାଇଦେଉଛୁ। ଆମେ ସାଙ୍ଗ ହେଇ ଖାଇଦେବା। ଆଉ ଦେଖ ଏତିକି ଥୁଆ ହେଇଛି। ଆଜି ବର୍ଷା ବି ଜୋର ହଉଛି, ବର୍ଷାରେ ବି ଆମର ପଖାଳ ଚଳିବ। ଲଙ୍କା ଆଉ ନାହିଁ କି? କଞ୍ଚା ଲଙ୍କା ମାଛ ସାଙ୍ଗରେ କଞ୍ଚା ଲଙ୍କା ଖାଇଲେ ଟିକେ ବାସ୍ନାଟା ତ ପୁରା ଅଲଗା ଥାଏ। ଏ ତ ଆମ ବାରି ଲଙ୍କା। ଆଉ
ହଳଦୀ କଲରିଂ ଲଙ୍କା।
କଲରିଂ କ'ଣ, ଇଏ ଟିକେ ପାଚି ଯାଇଛି। ପୁରା ଶାନ୍ତି। ବିହନଟା କିନ୍ତୁ ମୋତେ ଭାରି ଭଲ ଲାଗେ ଖାଇବାକୁ। ବନ୍ଦ କଲୁ କ'ଣ?